आज उड़ीसा प्रगति दल की तरफ से झारसुगुड़ा के होटल प्रिंस में एक प्रेस मीट किया गया था, जिसमें उड़ीसा प्रगति दल के कई सारे मेंबर्स मौजूद थे, जिसमें उन्होंने बताया कि आगामी दिन में इलेक्शंस होने जा रहे हैं, उसमें उनकी क्या रणनीतियां रहेंगी।
ଝାରସୁଗୁଡ଼ା ପାଇଁ ନୁହେଁ, ସାରା ରାଜ୍ୟ ପାଇଁ ଆମେ ମୁଦ୍ଦା ରଖିଛୁ। ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ନିଯୁକ୍ତି ହେଉ, ନାରୀ ସୁରକ୍ଷା ହେଉ, ଏସବୁ ବାବଦରେ ଓଡ଼ିଶା 20 ବର୍ଷ ତଳକୁ ଫେରିଯାଇଛି। ବିଜେପି ବିଜେଡ଼ି ଉଭୟ ଆମକୁ କ୍ଷମତାକୁ ନେଇକରି ଆମକୁ ପ୍ରତାରିତ କରିଛନ୍ତି। ଏହାର ମୁଦ୍ଦା ହେଲା, ଆମେ ସାରା ଜିଲ୍ଲା ବୁଲୁଛୁ, ସାରା ରାଜ୍ୟ ବୁଲୁଛୁ, ସବୁ ଆଗାମୀ ଦିନରେ ଏଠି ଓଡ଼ିଶାରେ ଓଡ଼ିଶା ପ୍ରଗତି ଦଳ କ୍ଷମତାକୁ ଆସିବ, ବିଜେପି ବିଜେଡ଼ି ମୁକ୍ତ ଓଡ଼ିଶା ହେବ।
ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଆପଣଙ୍କ ଦଳ ବର୍ତ୍ତମାନ ଯେଉଁ ଆରମ୍ଭ ହେବ ନାଇଁ, ମ୍ୟୁନିସିପାଲିଟି ଇଲେକ୍ସନ୍ ଅଛି, ସେଥିରେ ଆପଣ ଦେବେ, କ୍ୟାଣ୍ଡିଡେଟ୍ ଦେବେ?
ଆରମ୍ଭ ହେଇସାରିଲାଣି। ନିଶ୍ଚିତ। ଜିଲ୍ଲା ସଭାପତିଙ୍କୁ ଆମେ ଅଲରେଡ଼ି କହିସାରିଲୁଣି। ଆମର ଜେନେରାଲ ସେକ୍ରେଟାରୀ ମହୋଦୟ ତାକୁ ଡାଇରେକ୍ସନ ଦେଇସାରିଲେଣି ଯେ ଆପଣ ପ୍ରତି ଜିଲ୍ଲାରେ କିଏ କିଏ କ୍ୟାଣ୍ଡିଡେଟ୍, ପ୍ରତି ୱାର୍ଡ ପାଇଁ ତିନି ତିନି ଜଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ, ଆଉ ଗୋଟେ ଟିକେଟ୍ ଚୟନ କମିଟି ଗଠନ କରିକିରି ତାକୁ ରିପୋର୍ଟ କରନ୍ତୁ। ପର୍ଯ୍ୟବେକ୍ଷକ ମହୋଦୟଙ୍କ, ଦିବ୍ୟରଞ୍ଜନ ସ୍ୱାଇଁ ଆମର ଯେଉଁ ମୁଖ୍ୟ ପର୍ଯ୍ୟବେକ୍ଷକ କଲେ, ସେ କୋର କମିଟିରେ ପେଶ କରିକିରି ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଆମେ
ଜନବାସୀ ଜାଣିଛନ୍ତି ଏବଂ ଆପଣ ଏଇ ବିଗତ 15 ଦିନ 20 ଦିନ ତଳେ ଦେଖିବେ ଯେ ତାଙ୍କ ପୁଅ ନାମରେ ଭୁବନେଶ୍ୱରରେ 8 ଏକର ଜାଗା ନେଇଛନ୍ତି। ଆପଣ ମୋତେ କହିବେ କି ଏ ରାସ୍ତା କଡ଼ରେ ଗୋଟିଏ ଗୁଣ୍ଠ ଜାଗା ଆପଣ ନେଇପାରିବେ କି? ଯଦି ନେବେ, ଆପଣଙ୍କ ଘର କରିବା ପୂର୍ବରୁ ଆପଣଙ୍କୁ ଆରଆଇ ତହସିଲ ପାଖକୁ ଦୌଡ଼ିବାକୁ ପଡ଼ିବ ଏବଂ ଥାନା ଦୁଆର ଉପରେ ବସିବାକୁ ପଡ଼ିବ। ଏ କୋଶ୍ଚିନ୍ କେବେ ଆପଣ ମାଗିଛନ୍ତି କି? ଏ ଉତ୍ତର ଆପଣ ଚାହିଁଛନ୍ତି କି? ସବୁବେଳେ କେହି ଆଗେ କ୍ଷମତାଶାଳୀ ନଥାନ୍ତି। ଏ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠୁ ପାୱାରଫୁଲ ହେଲେ ଜନତା। ଏବଂ ଆଜି ଯୋଉ ନବ ଦାସ କଥା କହୁଛନ୍ତି ବା ଯୋଉ ବିଜୁ ଜନତା ଦଳ କଥା କହୁଛନ୍ତି, ଯଦି ସେ ଶୀର୍ଷରେ ଅଛନ୍ତି, ସେଥିଲାଗି ଚତୁର୍ଥ ସ୍ତମ୍ଭ ଯୋଗୁଁ। ଏବଂ ଯଦି ଆଜି ଭାରତର ପ୍ରଧାନମନ୍ତ୍ରୀ ବିରୋଧୀ ନରେନ୍ଦ୍ର ମୋଦୀ ଅଛନ୍ତି, ତା ମଧ୍ୟ ଏଇ ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମ ଯୋଗୁଁ। ଏବଂ ମୁଁ ଏଠି ଝାରସୁଗୁଡ଼ା ମାଟିର ସମସ୍ତ ଜନବାସୀଙ୍କୁ ବିନମ୍ର ନିବେଦନ କରୁଛି ଯେ ଗୋଟିଏ ଥର ଆପଣ ଏଇ ଜଷ୍ଟ ଟିକେ ଆଗରୁ ମୋର ବଡ଼ ଭାଇ ଉତ୍କଳ ଭାଇଙ୍କୁ ପ୍ରଶ୍ନ ପଚାରୁଥିଲେ ଯେ କେମିତି ବିଶ୍ୱାସ କରିବେ। ମୁଁ ଆପଣଙ୍କୁ କହୁନି ଆମକୁ 20 ବର୍ଷ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଥର ସୁଯୋଗ ମାଗୁଛି ଏବଂ ଆପଣ ଗୋଟିଏ ଥର ଏନ୍ଏସିର ସୁଯୋଗ ଦିଅନ୍ତୁ। ତାପରେ ବିଧାନସଭା ବର୍ଷ ଅଛି, ସେଇ ଏନ୍ଏସିରେ ଆମକୁ 5 ବର୍ଷ ଟାଇମ୍ ଦେବେ। ସେଇ ଟାଇମ୍ ଭିତରେ ଆପଣ ଜାଣିପାରିବେ ଓଡ଼ିଶା ପ୍ରଗତିର ଲକ୍ଷ୍ୟ କଣ ଏବଂ ଓଡ଼ିଶା ପ୍ରଗତିର କାର୍ଯ୍ୟ ପ୍ରଦାନ।
ଆମ ଝାରସୁଗୁଡ଼ାରେ ବହୁତ କିଛି ଏବେ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମକୁ ଜଣାପଡ଼ୁଛି ଯେ ଝାରସୁଗୁଡ଼ା ପବ୍ଲିକ ବହୁତ ଅସୁବିଧାରେ ଅଛି। ଆପଣ ଦେଖିବେ ଯେ ଗ୍ୟାସ୍ର ଅସୁବିଧା, ପ୍ରଦୂଷଣ ସମସ୍ୟା, ଝାରସୁଗୁଡ଼ା ଏବେ ଡେଞ୍ଜର ଜୋନ୍ରେ ଆସିଲାଣି। ହଁ, ବେକାରୀ ସମସ୍ୟାରେ ଝାରସୁଗୁଡ଼ା ଜିଲ୍ଲା ନମ୍ବର 1ରେ ଆସିଲାଣି। ଯେତିକି ଯେବେ କି 20ଟା ଏବେ ପ୍ଲାଣ୍ଟ ଅଛି, ଫ୍ୟାକ୍ଟ୍ରି ଅଛି ଝାରସୁଗୁଡ଼ା ଶିଳ୍ପନଗରୀ ହେଇକି ବି ପିଲାମାନେ ପାଠ ପଢ଼ିକି ବେକାରିଆ ବୁଲୁଛନ୍ତି। ଆଉ ସ୍ୱାସ୍ଥ୍ୟ ସମସ୍ୟା ବହୁତ କିଛି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବି ସବୁବେଳେ ମାନେ ଆମ ହେଲ୍ଥ ମିନିଷ୍ଟରକୁ ବାରମ୍ବାର କୁହାଯାଇଛି, ପବ୍ଲିକ ଆଡ଼କୁ କୁହାଯାଇଛି, ସମାଜସେବୀ ସଂସ୍ଥାମାନଙ୍କ ଦ୍ୱାରା କୁହାଯାଇଛି, କିନ୍ତୁ କିଛି ଆକ୍ସନ୍ ନେଇନି ଆମ ହେଲ୍ଥ ମିନିଷ୍ଟର। ତାପରେ ହେଲ୍ଥ ମିନିଷ୍ଟର ନୂତନ ନିର୍ମାଣ ନାଁରେ ସବୁବେଳେ ତାଙ୍କ ଫ୍ୟାମିଲିର ନିର୍ମାଣ କରୁଛନ୍ତି। ଆପଣ ଜାଣିଥିବେ, ଏବେ ସୋଡ଼ାମାର 8 ଏକର ଜମିର ଯାହା କେସ୍ ହେଇଛି, ତାଙ୍କ ପୁଅର ନାଁରେ ଗିଫ୍ଟ ଦିଆଗଲା। ଏଇଟା କରୋନା କାଳରେ ଯେତେବେଳେ ଲୋକମାନଙ୍କ ଅସୁବିଧା ଥିଲେ, ଲୋକମାନେ ଖାଇବା ପାଇଁ ଅସୁବିଧା ଥିଲେ, ସେତେବେଳେ ତାଙ୍କୁ ଆମ ହେଲ୍ଥ ମିନିଷ୍ଟର ଆଉ ଝାରସୁଗୁଡ଼ା ଏମଏଲଏ ତାଙ୍କ ପୁଅକୁ 8 ଏକର ଜମି ସୋଡ଼ାମାର ଗିଫ୍ଟ କଲେ। ହଁ, ତାପରେ କୋଟି କୋଟି ଟଙ୍କାର ପିପିଇ କିଟ୍ର ଘୋଟାଲା ହଉ କି ମାସ୍କ ଘୋଟାଲା ହଉ, ସେଇଟା ଆମ ହେଲ୍ଥ ମିନିଷ୍ଟର ଦ୍ୱାରା କରାଯାଇଛି। ତ ସେ ଝାରସୁଗୁଡ଼ା ନୂତନ ନିର୍ମାଣ କରୁନାହାନ୍ତି, ସେ କରୁଛି ନିଜ ପରିବାର ନିର୍ମାଣ।
ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ବିରୋଧରେ ଯିବେ ନା କ'ଣ?
ମୁଁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଭଲ କାମ କରିବେ ହେଲେ ଆମେ ତାଙ୍କୁ କ୍ଲାପିଂ କରିବୁ, ଆଉ ଯଦି ଖରାପ କାମ କରିବେ, ମାନେ ଝାରସୁଗୁଡ଼ା ବିରୋଧରେ ଯେଉଁଟା କାମ କରିବେ, ଆମେ ବିରୋଧରେ ଆସିବୁ।
ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ବେକାରୀ ସମସ୍ୟା ବଢ଼ିଛି ଝାରସୁଗୁଡ଼ା ଜିଲ୍ଲାରେ, ତ ଏଇ ମୁଦ୍ଦା ଗୁଡ଼ାକ ଆପଣ ଉଠେଇବେ ନା କେଉଁ ମୁଦ୍ଦା?
ଆମେ ଝାରସୁଗୁଡ଼ାର ହେଲ୍ଥ ସମସ୍ୟାକୁ ନେଇକି, ଟ୍ରାଫିକ୍ ସମସ୍ୟାକୁ ନେଇକି ଆଉ ବେକାରୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ ଏବେ ଷ୍ଟାର୍ଟ କରିବୁ। ଯାହା ଆମେ ରଣନୀତି ନେଇକି ଚାଲିଛୁ, ଆମ ରାଜ୍ୟ ସଭାପତି ଆମକୁ ରିପୋର୍ଟ କହିଛନ୍ତି, ଆମେ ରିପୋର୍ଟଟା ଦେବୁ। ସେଇ ରିପୋର୍ଟକୁ ନେଇକି ଆମେ ଯେଉଁଟା ଡାଇରେକ୍ସନ୍ ଆସିବ, ସେଇ ହିସାବରେ ଆମେ ଆଗକୁ ଆନ୍ଦୋଳନ କରିବା।
ନେକ୍ସଟ ଆଗାମୀ ପୌର ନିର୍ବାଚନ ଆସୁଛି, ସେଥିରେ
ସିଓର, ଆମେ 24ଟା ୱାର୍ଡ଼ରେ 24 କ୍ୟାଣ୍ଡିଡେଟ୍ ଠିଆ କରିବୁ। ଆଉ ନିଶ୍ଚୟ ଭାବରେ ଆମେ ଏଇଟା ମାନେ ଯାହା ଆମେ ଜାଣିଛୁ, ଦେଖୁଛୁ, ଝାରସୁଗୁଡ଼ା ବିଷୟରେ ଚେୟାରମ୍ୟାନ୍ ଆମେ ଗଢ଼ିବୁ।